ନମସ୍କାର ଦର୍ଶକ ବନ୍ଧୁ, ଆଜି 20 ଜୁନ ମଙ୍ଗଳବାର ସକାଳର କିଛି ମୁଖ୍ୟ ଖବର ନେଇକି ମୁଁ ପହଞ୍ଚିଛି ଆପଣଙ୍କ ନିକଟରେ। ତେବେ ଡେରି ନ କରିକି ଆସନ୍ତୁ ଯିବା ପ୍ରଥମ ଖବରଟିକୁ। 2ରୁ 3 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ସୂଚନା ଅନୁସାରେ 2ରୁ 3 ଦିନ ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଏମିତି ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳକୁ ମୌସୁମୀ ବାୟୁ ପ୍ରବେଶ କରିଛି। ଆସନ୍ତାକାଲିଠାରୁ ବଦଳିବାକୁ ଯାଉଛି ରାଜ୍ୟ ପାଣିପାଗ। 21 ତାରିଖରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଯିବା ପରବର୍ତ୍ତୀ ଖବରକୁ। ବାହାନାଗା ଟ୍ରେନ୍ ଟ୍ରାଜେଡି, ସିଗ୍ନାଲ ଜେଇଙ୍କ ଘର ସିଲ୍। ବାହାନାଗା ଟ୍ରେନ୍ ଟ୍ରାଜେଡିରେ ସିବିଆଇ ସ୍କାନରରେ ଥିବା ସୋର ସେକ୍ସନ ସିଗ୍ନାଲ ଜେଇ ଅମୀର ଖାନଙ୍କ ଘର ସିଲ୍ କରାଯାଇଛି। ସୋରସ୍ଥିତ ଭଡ଼ାଘରେ ପହଞ୍ଚି ତନାଘନା କରୁଛି ସିବିଆଇ ଟିମ୍। ଭଡ଼ାଘରକୁ ସମ୍ପୂର୍ଣ୍ଣ ସିଲ୍ କରିଥିବା ବେଳେ ପରିବାର ଲୋକ କେହି ଘରେ ନଥିବା ଜଣାପଡ଼ିଛି। ଏନେଇ ସିବିଆଇର ଏକ ଟିମ୍ ଜଗି ରହିଛି। ଯେଉଁଦିନ ଦୁର୍ଘଟଣା ଘଟିଥିଲା ସେବେଠୁ ସିଗ୍ନାଲ ଜେଇ ଓ ତାଙ୍କ ପରିବାର ଲୋକ ଅନୁପସ୍ଥିତ ଥିବା ସୂଚନା ମିଳିଛି। ଯିବା ପରବର୍ତ୍ତୀ ଖବରକୁ। ସତରେ କ'ଣ ଲୋକଙ୍କର ସମସ୍ୟା ବୁଝିବାକୁ ମୁଖ୍ୟମନ୍ତ୍ରୀ ଅସମର୍ଥ? ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କ ଜିଲ୍ଲା ଗସ୍ତକୁ ନେଇ ବିବାଦ ଥମି ନଥିବା ବେଳେ ବିଜେଡି ନେତାଙ୍କ ବୟାନ ନିଆଁରେ ଘିଅ ଢାଳିଛି। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଟ୍ୱିଟ୍ କରି ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ଯାଇପାରୁନଥିବାରୁ ସଚିବଙ୍କୁ ପଠାଉଥିବା ବିଜେଡି ନେତା କହିବା ଏକ ସଙ୍ଗୀନ ବିଷୟ। ମୁଖ୍ୟମନ୍ତ୍ରୀ କାହିଁକି ଅସମର୍ଥ, କ'ଣ ହୋଇଛି ତାଙ୍କର, ତାହା ରାଜ୍ୟବାସୀ ଜାଣିବାକୁ ଚାହିଁବେ। ସେହିପରି ସାଂସଦ ପ୍ରତାପ ଷଡ଼ଙ୍ଗୀ ବି ସମାଲୋଚନା କରିଥିବା ବେଳେ ଦଳର ମୁଖ୍ୟ ସଚେତକ କହିଛନ୍ତି, ଯେମିତି ଇଷ୍ଟ ଇଣ୍ଡିଆ କମ୍ପାନୀର 200 ବର୍ଷ ଶାସନ କରିଥିଲା, ଏବେ ସାଉଥ ଇଣ୍ଡିଆ କମ୍ପାନୀ ନାଁରେ ଭିକେ ପାଣ୍ଡିଆନ ଆସି ଓଡ଼ିଶାରେ ରାଜ କରୁଛନ୍ତି ବୋଲି କହିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ପୁଣି ନମୋ ନମୋ ନାରାରେ କମ୍ପିବ ଆମେରିକା। ପ୍ରଥମ ଥର ପାଇଁ ଏପରି ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ମୋଦି ହ୍ୱାଇଟ୍ ହାଉସରେ ପହଞ୍ଚିବା ପରେ ଦିଆଯିବା ସମ୍ମାନଜନକ 21 ତୋପ ସଲାମି। ଆମେରିକା ପରମ୍ପରା ଅନୁସାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାଜକୀୟ ସମ୍ମାନ ପ୍ରଦର୍ଶନ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। 21 ତାରିଖରେ ନ୍ୟୁୟର୍କରେ ପହଞ୍ଚିବା ପରେ ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ ମୋଦି ମିଳିତ ଜାତିସଂଘ ଦ୍ୱାରା ଆୟୋଜିତ ଆନ୍ତର୍ଜାତିକ ଯୋଗ ଦିବସ କାର୍ଯ୍ୟକ୍ରମର ନେତୃତ୍ୱ ନେବେ। କାର୍ଯ୍ୟକ୍ରମରେ ସାମିଲ 108ଟି ଦେଶର ପ୍ରତିନିଧିଙ୍କୁ ଯୋଗ ସନ୍ଦେଶ ଦେବେ ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ଖବର, ଭାରତ ଇଣ୍ଟରକଣ୍ଟିନେଣ୍ଟାଲ୍ କପ୍ ଫୁଟବଲ୍ ଚାମ୍ପିଅନ୍ ପାଲଟିଛି। ଭାରତ ଇଣ୍ଟରକଣ୍ଟିନେଣ୍ଟାଲ୍ କପ୍ ଫୁଟବଲ୍ ଚାମ୍ପିଅନ୍। ଲେବାନନକୁ ହରାଇ ଦ୍ୱିତୀୟ ଥର ପାଇଁ ଚାମ୍ପିଅନ୍ ହେଲା ଭାରତ। ଲେବାନନକୁ 2-0 ଗୋଲରେ ହରାଇ ଟାଇଟଲ ହାତେଇଲା ଭାରତ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିଲା ଫାଇନାଲ ଟକ୍କର। କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ସୁପର ସଣ୍ଡେର ହାଇ ଭୋଲ୍ଟେଜ୍ ଫାଇନାଲ ମ୍ୟାଚ୍ରେ ଅଧିନାୟକ ସୁନୀଲ ଛେତ୍ରୀ ଏବଂ ଜାଲିଆନଜୁଆଲାଙ୍କର ସୁପର ଗୋଲ ସହ ଭାରତ କଣ୍ଟିନେଣ୍ଟାଲ କପ୍ ଫୁଟବଲ ଚାମ୍ପିଅନ୍ ହେଇଛି। ଘରୋଇ ଦଳ 2-0 ଗୋଲରେ ଲେବାନନକୁ ହରାଇ ଦ୍ୱିତୀୟ ଥର ଚାମ୍ପିଅନ୍ ହେଇଛି। ତା ପୂର୍ବରୁ 2018ରେ ମଧ୍ୟ ଭାରତ ଚାମ୍ପିଅନ୍ ହୋଇସାରିଥିଲା। ଯିବା ପରବର୍ତ୍ତୀ ଖବରକୁ। ରଥଖଳାରୁ ସିଂହଦ୍ୱାର ସାମ୍ନାକୁ ଅଣାଯାଉଛି ତିନି ରଥ। ଆସିଯାଇଛି ପବିତ୍ର ରଥଯାତ୍ରା। ତିନି ରଥରେ ଆଜ୍ଞାମାଳ ବିଜେ। ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଆଣି ରଥରେ ବିଜେ କରାଯାଇଛି। ଆଜ୍ଞାମାଳ ବିଜେ ପରେ ତିନି ରଥ ସିଂହଦ୍ୱାର ସମ୍ମୁଖକୁ ଅଣାଯାଇଛି। ରଥଖଳାରୁ ତିନି ରଥକୁ ସିଂହଦ୍ୱାର ସାମ୍ନାକୁ ଅଣାଯାଇଛି। ରାତି ପାହିଲେ ପବିତ୍ର ରଥଯାତ୍ରା। ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ତିନି ଠାକୁର। ରଥାରୂଢ଼ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ସେଥିପାଇଁ ଏବେଠୁ ବଡ଼ଦାଣ୍ଡରେ ଲାଗିଲାଣି ଭକ୍ତଙ୍କର ଭିଡ଼। କାହିଁ କେତେ ବାଟୁ ଶ୍ରଦ୍ଧାଳୁ ରଥଯାତ୍ରା ଦେଖିବାକୁ ଧାଇଁ ଆସିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଗୁଗୁଲ ଏଆଇ କେବଳ ଆଖି ସ୍କାନ୍ କରି କହିଦେବ ସବୁ ରୋଗ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟରେ ସ୍କୁଲ, କଲେଜ କିମ୍ବା ଅଫିସ ଇତ୍ୟାଦି କାର୍ଯ୍ୟ ଶୀଘ୍ର ଏବଂ ସଠିକ୍ ଭାବରେ କରାଯାଇପାରିବ। କିନ୍ତୁ ଆପଣ ଜାଣନ୍ତି କି ଏଆଇ ଦ୍ୱାରା ଶୀଘ୍ର ରୋଗ ମଧ୍ୟ ଚିହ୍ନଟ କରାଯାଇପାରିବ। ଏହାଦ୍ୱାରା ଚିକିତ୍ସାରେ ମଧ୍ୟ ସାହାଯ୍ୟ ହୋଇପାରିବ। ଏନେଇ ଗୁଗୁଲର ମୁଖ୍ୟ କାର୍ଯ୍ୟନିର୍ବାହୀ ତଥା ସିଇଓ ସୁନ୍ଦର ପିଚାଇ କହିଛନ୍ତି। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରେ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହାକି ଗୁଗୁଲର ଏକ ପୁରୁଣା ଇଭେଣ୍ଟ ବୋଲି ଜଣାପଡ଼ିଛି। ଏହି ଭିଡ଼ିଓରେ ସୁନ୍ଦର ପିଚାଇ ଗୁଗୁଲ ଏଆଇର ବିଭିନ୍ନ ବୈଶିଷ୍ଟ୍ୟ ଗୁଡ଼ିକ କହୁଥିବା ଦେଖିବାକୁ ମିଳିଛି। ଏହାରି ଭିତରେ ସେ କହିଛନ୍ତି ଯେ ଏହି ଏଆଇ ସିଷ୍ଟମ ମେଡ଼ିକାଲ କ୍ଷେତ୍ରରେ ଏକ ବିପ୍ଳବ ଆଣିବ। ପରବର୍ତ୍ତୀ ଖବର, ନୂଆ ବ୍ୟବସାୟ ଆରମ୍ଭ କଲେ ସରକାର ଦେବେ 10 ଲକ୍ଷ। ହଁ ଆଜ୍ଞା, ନୂଆ କରି ବ୍ୟବସାୟ ଯଦି ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣ ନୂଆ କରି କିଛି ବ୍ୟବସାୟ ଆରମ୍ଭ କରିବା ପୂର୍ବରୁ 10 ଲକ୍ଷ ଟଙ୍କାର ଲୋନ୍ ନେଇପାରିବେ।
ନୂଆ ବ୍ୟବସାୟ ଆରମ୍ଭ କରିବାକୁ ସରକାର ବିନା ଗ୍ୟାରେଣ୍ଟିରେ 10 ଲକ୍ଷ ଟଙ୍କା ଲୋନ୍ ଦେବେ। ଭାରତ ସରକାରଙ୍କ ପକ୍ଷରୁ ଏପରି ଏକ ଦମଦାର ଯୋଜନା ଅଣାଯାଇଛି, ଯାହାକୁ ନେଇ ନୂଆ କରି ବ୍ୟବସାୟ ଆରମ୍ଭ କରିବାକୁ ଥିବା ଇଚ୍ଛୁକ ବ୍ୟକ୍ତିମାନେ ଲାଭ ପାଇପାରିବେ। ଭାରତ ସରକାରଙ୍କର ଏହି ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଯିବା ପରବର୍ତ୍ତୀ ଖବରକୁ। ରର ମୁଖ୍ୟ ହେଲେ ଆଇପିଏସ୍ ରବି ସିହ୍ନା। ଆଇପିଏସ୍ ଅଧିକାରୀ ରବି ସିହ୍ନାଙ୍କୁ ଭାରତର ପ୍ରମୁଖ ଗୁଇନ୍ଦା agency Research and Analysis Wing ରର ନୂଆ ମୁଖ୍ୟ ଭାବେ ନିଯୁକ୍ତ କରାଯାଇଛି। 1988 ବ୍ୟାଚ୍ ଛତିଶଗଡ଼ କ୍ୟାଡରର ଆଇପିଏସ୍ ଅଧିକାରୀ ସିହ୍ନା ବର୍ତ୍ତମାନ କ୍ୟାବିନେଟ୍ ସଚିବାଳୟରେ ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟ କରୁଛନ୍ତି। ସିହ୍ନାଙ୍କୁ 2 ବର୍ଷ ପାଇଁ ରର ସଚିବ ଭାବେ ନିଯୁକ୍ତ କରିବାକୁ କ୍ୟାବିନେଟ୍ର ନିଯୁକ୍ତି କମିଟି ଅନୁମୋଦନ କରିଛି। ପୋଲିସ ମହଲରେ ସେ ଅପରେସନ ମ୍ୟାନ୍ ଭାବେ ପରିଚିତ। ବର୍ତ୍ତମାନ ର ମୁଖ୍ୟ ସାମନ୍ତ କୁମାର ଗୋଏଲଙ୍କର କାର୍ଯ୍ୟକାଳ 2023 ଜୁନ୍ 30 ଶେଷ ହେଉଛି। ତେଣୁ ରବି ସିହ୍ନାଙ୍କୁ ଏହି ଗୁରୁ ଦାୟିତ୍ୱ ମିଳିଛି। ଯିବା ପରବର୍ତ୍ତୀ ଖବରକୁ। ଧସିଲା ପାହାଡ଼, ଆଖି ଆଗରେ ଭାସିଗଲା ଅନେକ ଘରଦ୍ୱାର। ଏପରି ଏକ ଦୁଃଖଦ ଘଟଣା ଘଟିଛି ସିକିମଠାରେ। ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାଦଲ ଫଟା ବର୍ଷା ଯୋଗୁଁ ପାହାଡ଼ ଧସିବା ସହ ଅନେକ ଘରଦ୍ୱାର ଭାସିଯାଇଛି। ହଠାତ୍ ମୂଷଳଧାରାରେ ବର୍ଷା ହେବାରୁ ଏକ ପାହାଡ଼ ଆଖି ପିଚୁଲାକେ ପାଣିରେ ମିଶିଯାଇଛି। ଏହା ସହ ଏକ ପୋଲ କାମରେ ନିୟୋଜିତ ଜେସିବି ଏବଂ ଟ୍ରକ୍ ସବୁ ଭାସିଯାଇଛି। ଖାଲି ଏତିକି ନୁହେଁ, ପାହାଡ଼ କଡ଼ରେ ଥିବା ଅନେକ ଘର ପାଣିରେ ଭାସିଯାଇଛି। କ୍ୟାମେରାରେ ମଧ୍ୟ କଏଦ ହୋଇଛି ସବୁ ଦୃଶ୍ୟ। ଏପରିକି ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଆସି ଉତ୍ତର ସିକିମର ଚୁଙ୍ଗଥାଙ୍ଗଠାରେ ରାସ୍ତା ଧୋଇଯାଇଛି। ସିଙ୍ଗଟାମ ଓ ରଙ୍ଗରାମଠାରେ ଭୂସ୍ଖଳନ ଘଟି ଯୋଗାଯୋଗ ମଧ୍ୟ ବ୍ୟାଘାତ ହୋଇଛି। ଏବେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଛି। ଆଜିକାର ସମ୍ବାଦ ପାଇଁ ଧନ୍ୟବାଦ।